କିଏ ହେବ ଟି-20 କ୍ୟାପ୍ଟେନ୍? ଭାରତୀୟ ଟି-20 କ୍ରିକେଟ ଦଳରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଅଧିନାୟକ ପଦରୁ ମୁକ୍ତ କରାଯିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହି ସ୍ଥାନ ପାଇଁ ଶ୍ରେୟସ ଆୟର ଏବଂ ରଜତ ପାଟିଦାରଙ୍କ ମଧ୍ୟରେ କଡ଼ା ଟକ୍କର ଆରମ୍ଭ ହୋଇଯାଇଛି। ପଞ୍ଜାବ କିଙ୍ଗ୍ସର ଅଧିନାୟକ ଶ୍ରେୟସ ଆୟର ନିଜର ଅଭିଜ୍ଞତା ଏବଂ ଦମଦାର ପ୍ରଦର୍ଶନ ପାଇଁ ଚୟନ କମିଟିର ପ୍ରଥମ ପସନ୍ଦ ଭାବରେ ଆଗରେ ରହିଛନ୍ତି। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 2025 ଏବଂ 2026ରେ କ୍ରମାଗତ ଦୁଇଟି ଆଇପିଏଲ୍ ଟ୍ରଫି ଜିତାଇଥିବା ରଜତ ପାଟିଦାରଙ୍କ ନାଁ ମଧ୍ୟ ଏବେ ସବୁଠୁ ଆଗରେ। ପୂର୍ବତନ ଭାରତୀୟ କ୍ରିକେଟର ଚୟନ ତଥା ଚୟନକର୍ତ୍ତା ସବା କରିମ ପାଟିଦାରଙ୍କୁ ଦଳର ଅଧିନାୟକ କରିବା ସପକ୍ଷରେ ଦୃଢ଼ ଯୁକ୍ତି ବାଢ଼ିଛନ୍ତି। ସବା କରିମ ପାଟିଦାରଙ୍କ ଶାନ୍ତ ଏବଂ ସନ୍ତୁଳିତ ନେତୃତ୍ୱକୁ ପ୍ରଶଂସା କରି ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ଶୈଳୀ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, ବିରାଟ କୋହଲିଙ୍କ ଭଳି ଷ୍ଟାର ଖେଳାଳି ଥିବା ଦଳରେ ସମସ୍ତଙ୍କ ଭୂମିକା ସ୍ପଷ୍ଟ କରି କ୍ରମାଗତ ଦୁଇଟି ଆଇପିଏଲ୍ ଟାଇଟଲ ଜିତିବା ଆଦୌ ସହଜ କାମ ନୁହେଁ। ପାଟିଦାର ଏହାକୁ ଖୁବ୍ ସୁନ୍ଦର ଭାବରେ କରି ଦେଖାଇଛନ୍ତି। 2028 ଟି-20 ବିଶ୍ୱକପ୍କୁ ନଜରରେ ରଖି ବିସିସିଆଇ ଏକ ଦୀର୍ଘକାଳୀନ ଯୋଜନା କରୁଛି। ଚୟନ ପ୍ରକ୍ରିୟାରେ ତିଲକ ବର୍ମା, ସଞ୍ଜୁ ସାମସନ ଏବଂ ଈଶାନ କିଶାନଙ୍କ ନାଁ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ପ୍ରକୃତ ଲଢ଼େଇ ଆୟର ଓ ପାଟିଦାରଙ୍କ ମଧ୍ୟରେ ସୀମିତ ରହିଛି। ଆୟରଙ୍କ ପାଖରେ ଆନ୍ତର୍ଜାତୀୟ ମ୍ୟାଚ୍ର ଅଭିଜ୍ଞତା ଥିବାବେଳେ ପାଟିଦାରଙ୍କ ସାମ୍ପ୍ରତିକ ଫର୍ମ ଓ ଆଇପିଏଲ୍ ସଫଳତା ତାଙ୍କ ପଲ୍ଲା ଭାରି କରୁଛି। ଆଗାମୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପୂର୍ବରୁ ବିସିସିଆଇ ଭାରତର ନୂଆ ଟି-20 ଅଧିନାୟକଙ୍କ ନାଁ ଆନୁଷ୍ଠାନିକ ଭାବରେ ଘୋଷଣା କରିପାରେ। ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଗଲାଣି କି ଟି-20 କ୍ୟାପ୍ଟେନ୍ କିଏ ହେବେ ଏବଂ କାହା ନାଁକୁ ନେଇକି ଚର୍ଚ୍ଚା, ତାକୁ ନେଇକି ସମସ୍ତଙ୍କ ଭିତରେ ଆଲୋଚନା।
ଦେଖନ୍ତୁ, ଏମିତି ଲାଗୁଛି ଯେ ବିସିସିଆଇ ଚୟନକର୍ତ୍ତା ଏବଂ ଖାସ କରିକି ହେଡ କୋଚ ଏମାନେ ମନ ବଳାଇ ସାରିଛନ୍ତି ଯେ ଶ୍ରେୟସ ଆୟରଙ୍କ ଉପରେ ହିଁ ମୋହର ବାଜିବ। କାରଣ ଦେଖନ୍ତୁ, ବିସିସିଆଇ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ମୁଖ୍ୟ ଯେ ଚୟନକର୍ତ୍ତା ଅଜିତ ଅଗରକର ଅଛନ୍ତି ଏବଂ ହେଡ କୋଚ ଗୌତମ ଗମ୍ଭୀର ଅଛନ୍ତି, ସେମାନେ ଏଠି ଶ୍ରେୟସ ଆୟରଙ୍କ ନେତୃତ୍ୱ ଉପରେ ଭରସା କରୁଛନ୍ତି ଏବଂ ପ୍ରାୟତଃ ମୋହର ମାରିବା ଉପରେ ଖାଲି ଔପଚାରିକ ଘୋଷଣା ଯାହା ବାକି ଅଛି। କାରଣ ପଞ୍ଜାବ କିଙ୍ଗସର ଅଧିନାୟକ ଭାବରେ ଆୟର ନିକଟରେ ଶେଷ ହୋଇଥିବା ଆଇପିଏଲ ସିଜନରେ 498 ରନ୍ ସଂଗ୍ରହ କରିଥିଲେ, ଯାହା ଛୋଟ କଥା ନୁହେଁ। ତାଙ୍କର ଦୃଢ ଦାବିକୁ ଏକଥା ଉପସ୍ଥାପନ କରୁଛି। ତାଙ୍କର ଅଭିଜ୍ଞତାକୁ ନେଇକି ମଧ୍ୟ ଏଇ ଜାଗାରେ ସିଲେକ୍ଟର ଚିନ୍ତା କରୁଛନ୍ତି ଯେ ଶ୍ରେୟସ ଆୟରକୁ ଯଦି କ୍ୟାପ୍ଟେନ୍ସି ଦିଆଯିବ ତାହେଲେ ଭଲ ହବ। ଆୟରଙ୍କ ପାଖରେ ଦେଖନ୍ତୁ ଦୀର୍ଘ ଦିନର ଆନ୍ତର୍ଜାତିକ କ୍ରିକେଟ ଅଭିଜ୍ଞତା ଅଛି। ତା ସହିତ ଆଇପିଏଲରେ ବିଭିନ୍ନ ଫ୍ରାଞ୍ଚାଇଜିକୁ ନେତୃତ୍ୱ ନେବାର ମଧ୍ୟ ଗୋଟେ ବଡ ରେକର୍ଡ ତାଙ୍କର ଅଛି ଏବଂ ସେ ନିଜକୁ ପ୍ରମାଣିତ ବି କରିସାରିଛନ୍ତି। କେବଳ ଏତିକି ନୁହେଁ, ଆୟରକୁ କ୍ୟାପ୍ଟେନ କରିବା ସହିତ ଯୁବ ତାରକା ତିଲକ ବର୍ମାଙ୍କୁ ନୂଆ ଉପ ଅଧିନାୟକ ଦାୟିତ୍ୱ ଦେବା ପାଇଁ ମଧ୍ୟ ବୋର୍ଡ ମନସ୍ଥ କରିଥିବା ମଧ୍ୟ ସୂତ୍ରରୁ ଖବର ସାମ୍ନାକୁ ଆସୁଛି। ଏବଂ ଆପଣ ଯେମିତି ସୂଚନା ଦେଲେ ଯେ ଏଇ ଜାଗାରେ କିଛି ପୂର୍ବତନ କ୍ରିକେଟର ଅଛନ୍ତି ଏବଂ ପୂର୍ବତନ ଚୟନକର୍ତ୍ତା ଅଛନ୍ତି, ଯେଉଁମାନେ ଭାବୁଛନ୍ତି ରଜତ ପାଟିଦାରକୁ କ୍ୟାପ୍ଟେନ୍ସି ଦିଆଗଲେ ଭଲ ହୁଅନ୍ତା। ତା ଭିତରେ ଯଦି ଆପଣ କହିବେ, ପୂର୍ବତନ ଚୟନକର୍ତ୍ତା ଯେ ସବା କରିମ ଅଛନ୍ତି, ସେ ଚାହୁଁଛନ୍ତି ପାଟିଦାରକୁ ଯଦି ଦିଆଯିବ ନେତୃତ୍ୱ ତାହେଲେ ଭଲ ହେବ। କାରଣ ତାଙ୍କ କହିବା ହିସାବରେ ବିରାଟ କୋହଲିଙ୍କ ଭଳି ଯୋଉ ମେଗାଷ୍ଟାର ଅଛନ୍ତି ବା ଅନେକ ବିଦେଶୀ ଦିଗ୍ଗଜ ଖେଳାଳି ଅଛନ୍ତି, ସେମାନଙ୍କୁ ଗୋଟେ ଜାଗାରେ ଡ୍ରେସିଂ ରୁମରେ ଖୁବ ଶାନ୍ତ ଏବଂ ସନ୍ତୁଳିତ ଭାବରେ ପରିଚାଳନା କରିକି back to back IPL title ଜିତେଇବା ଇଏ ସାଧାରଣ କଥା ନୁହେଁ, ଯାହା ଏବେ ସବା କରିମ କହୁଛନ୍ତି। ତେଣୁ ଯେହେତୁ ଏଇ ଜାଗାରେ ଇଏ ଖେଳାଳି ଜଣକ ନିଜକୁ ପ୍ରମାଣିତ କରିଛନ୍ତି ରଜତ ପାଟିଦାର।
ଖୁବ୍ ଶୀଘ୍ର ଏନେଇ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।